ଆଳୁ ଭାଜିକି ରଖିଦେବି ନା କ'ଣ? ଆଳୁ ଭାଜିକି ରଖିଦେଉଛି, ମାଛ ଭାଜିକି ରଖିଦେଉଛି।
ଆରେ, ଖଟା ଦେଇ କରିବେ କି?
ହଁ, ଯାହା କଲ ଆଁ?
ଖଟା ଦେଇ କରିବେ ନା ନର୍ମାଲ କରିବା?
ହ୍ୟାଲୋ।
ମୋର ବି 500।
ସବୁ 500 ଆଦାୟ କରିକି ଖାଇଦେଇ ପଳେଇଛ ସେ। କାଲିର 500 ପେମେଣ୍ଟ, ଆଜିର ବି 1000 ଆଡ଼ଭାନ୍ସ।
ଏଲୋ, ଆଜି ସେ କିଛି କରିବନି, ଆଜି ସବୁ ମୁଁ କରିବି।
ଆଜି କାଇଁ କରିବି ନା? ମାଛ ମୁଁ ଭାଜିବି।
ନା, ମୁଁ ଭାଜିବି।
ପଇସା ଦେଖିଲେ।
ବସ ବସ। ଖାଇ।
ଖାଇ କାମୁଡ଼ି ଦବ।
ବଢିଆ କଣ କାମୁଡୁଛି ନା କେମିତି ଗୋଟେ କରିକି କାମୁଡୁଛି ହେଲା।
ଗୁଗୁଲୁ।
ପ୍ୟାଣ୍ଟ ପିନ୍ଧିବ।
ତୋ ଡ୍ରେସ୍ ଟିକେ ଦେଖେଇଦେଲୁ, ନୂଆ ଡ୍ରେସ୍। ପ୍ୟାଣ୍ଟ ପିନ୍ଧିକି ଦେଖା। ଇଏ ମୋ ପୁଅ। ଏଇ ଶୋଇଛି ମୋ ପାଖରେ, ମୋ ପାଖରେ ଶୋଇଛି, ମୋ ପାଖରେ ଶୋଇଛି, ମୋ ପାଖରେ ଶୋଇଛି। ଇଏ ହେଉଛି ଗେଲା, ଇଏ ହେଉଛି ଗେଲା। ବୁଝିଲୁ, ବୁଝିଲୁ? ତୁ ଗେଲା ନୁହଁ। ରାଗିଲାନି ତା ମୁହଁ। ଇଏ ଗେଲା ପୁଅ ହେଲା। ପୁଅ ଏଇଠି ଅଛି।
ଦେ, ହାତ ଦେ।
କଣ ହାତ ଦବୁନି? କାଟୁଛି ରେ। ଦେଖ, ଇଏ ମୋ ଗେଲା ପୁଅ।
ଡ୍ରେସ୍ ଭଲ ସୁନ୍ଦର।
ବାବା କେ, ବାବା କେ।
ବାବା ବାଥରୁମ୍।
ଇଏ ମୋ ପୁଅ। ହଁ।
ପୁଅ କେ।
ଏଇଠି।
ଆଉ ବସିଲେ ରାଇବଡ଼ କୋଉଠି ପକେଇବେ?
ହଁ, ଉଠ ରେ କା ପୁରୁଷ ବହୁତ ଗେଲା ହେଲୁ, ଉଠୁନୁ। ମୋ ଗାଲର ସବୁ ତେଲ ଲଗେଇଦେଲୁ ଆଜି। ହେଇ ପୁଅ। ମାମା ଅଛି। ଗୁଗୁଲୁ ନାଇଁ। ଗୁଗୁଲ ନାଇଁ। ବାବା ବି ନାଇଁ। ବାବା ଅଛି। ଏଇଆ ରଡି ପକେଇଥାନ୍ତା। ବାବା ଅଛି।
ବସ ବସ।
ଖାଇ କାମୁଡ଼ି ଦବ।
ବଢିଆ କଣ କାମୁଡୁଛି ନା କେମିତି ଗୋଟେ କରିକି କାମୁଡୁଛି ହେଲା।
ଗୁଗୁଲୁ।
ପ୍ୟାଣ୍ଟ ପିନ୍ଧିବ।
ତୋ ଡ୍ରେସ୍ ଟିକେ ଦେଖେଇଦେଲୁ, ନୂଆ ଡ୍ରେସ୍। ପ୍ୟାଣ୍ଟ ପିନ୍ଧିକି ଦେଖା, ପ୍ୟାଣ୍ଟ ପିନ୍ଧିକି ଦେଖା। ହଁ, ମୋ ପକେଟରେ, ମୋ ପକେଟରେ। ଏଇ ସାର୍ଟରେ ମୋର ପକେଟ ଅଛି ଗୋଟେ ନା, ପକେଟରେ ପୁରେଇଛି।
ମୁଁ ପକେଟ ପକେଇଛି।
ତୁ ପକେଟରେ ପୁରେଇଥିଲୁ?
ମୁଁ ପକେଟ, ମୁଁ ଏବି ଏଟା ଏକ
ଟ୍ୟାଗ।
ଟାଟକନ।
ଟ୍ୟାକଣ।
ଟିକ ଟିକ ଟିକ।
କୁତୁ କୁତୁ।
ଦେଲୁ ଗୁଗୁ କରିଦେଲା।
କୁକୁର ବି ନେଇଛି ହେଇଛି।
ନେଛି ହେଇଯାଇଛି? କାହିଁ, କୋଉଠି ଲେସି ହେଇଗଲା?
ଭାଇ
ଭାଇ ଲଗେଇନି ଆଜି।
ମୁଁ ଘରେ ଟ୍ୟୁସନ ଯିବି।
ତା ବେଲୁନ ଦେ ତାକୁ ପୁଅ, ତା ବେଲୁନ ଦେ ନା, ରହିଥା ନାହିଁ, ଜଲ୍ଦି ଦେ ତାକୁ, ଦେ ଜଲ୍ଦି। ପାନିଆ କାହିଁକି ରେ? ପାନିଆ ସବୁ କୁଆଡ଼େ ପଳେଇ ଯାଉଛି ଘର ଭିତରୁ, ମୁଁ ଜାଣିପାରୁନି। ତିନି ଚାରିଟା ପାନିଆ ସବୁ ଏକା ପ୍ରକାରର, ଖୋଜିଲେ ଗୋଟେ ମିଳିବନି। ଏଠିକା ଦେଖା, ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା, ମୁଣ୍ଡ ଦେଖା। ତା ସାଙ୍ଗେ ଲାଗିବୁନୁ ବଟାଏ। ଛୋଟ ଛୁଆ ସାଙ୍ଗରେ କଣ ଲାଗୁଛୁ? ଦେଖ, ପୁଣି କହିବି ଚୁଟି ଟାଣିବ। ଚାହିଁଲୁ ଚା। ହିରୋଟା।
ମୋର ବି 500।
ସବୁ 500 ଆଦାୟ କରିକି ଖାଇଦେଇ ପଳେଇଛ ସେ। କାଲିର 500 ପେମେଣ୍ଟ, ଆଜିର ବି 1000 ଆଡ଼ଭାନ୍ସ।
ଏଲୋ, ଆଜି ସେ କିଛି କରିବନି, ଆଜି ସବୁ ମୁଁ କରିବି।
ଆଜି କାଇଁ କରିବି ନା, ମାଛ ମୁଁ ଭାଜିବି।
ନା, ମୁଁ ଭାଜିବି।
ଜବରଦସ୍ତି କରୁଛି କରିବା ପାଇଁ।
ପଇସା ଦେଖିଲେ
ସକାଳୁ ତ କରିଲି।
କିଏ ମାଛ ଭାଜିବ? କିଏ ମାଛ ଭାଜିବ? କିଏ ମାଛ ଭାଜିବ? ତୁଷାର କହିଲେ ମୁଁ।
କାଲି ରାତିରେ ରୁଟି କରିଥିଲି, ତରକାରୀ କରିଥିଲି, ସନ୍ଧ୍ୟାବେଳେ ଚା କରିଥିଲି, ବାସନ ଧୋଇଥିଲି, କ୍ଷୀର ଫୁଟେଇଥିଲି, ସବୁ କରିଥିଲି।
ଆଉ ସକାଳେ ସବୁ ମୁଁ କରିଥିଲି।
ସକାଳେ ମୁଁ ବାସନ ଧୋଇ ନାଇଁ, ସେ ନେଇ
ବାସନ ଏ ସବୁ ପଇସା ନେଇଗଲା।
100 ଟଙ୍କା ଦେବି, ତୁ ମୋ ପାଇଁ କରିବୁ।
ବାର୍ଗେନିଂ।
କାରଣ ଦେଖ, ତୁମେ 5 ଜଣ ପାଇଁ ହିସାବ କଲ 500, ମୋ ଜଣ ପାଇଁ କରିଦେବ ମୋର 100 ଟଙ୍କା ବୁଲାବଲ ନା।
ମୁଁ ଯାଉଛି, ମୁଁ
ହଁ, ମୁଁ ତ ପିଲା ନା ଆଉ।
ହଁ, ମୁଁ ଯାଏ, ମୋର ଗପିଲା ବେଳେ ଲେଟ୍ ହେଲାଣି, ମୁଁ ଯାଏ ମୋର କାମ କରେ। ମାଧବ, ଚା ହେଇଗଲା ରେ। ଡାଲିଟା ଧୋଇଦିଏ, ବସେଇଦେବା ଡାଲି। ଆଳୁ ଭାଜିକି ରଖିଦେବି ନା କ'ଣ? ଆଳୁ ଭାଜି ରଖିଦେଉଛି, ମାଛ ଭାଜିକି ରଖିଦେଉଛି। ଆଉ ତାହେଲେ ଡାଲି ସମସ୍ତଙ୍କର କରିବିନି?
ମସଲା। ଆରେ, ଖଟା ଦେଇ କରିବା କି?
ହଁ, ଯାହା କଲ ଆଁ?
ଖଟା ଦେଇ କରିବା ନା ନର୍ମାଲ କରିବା? ଖଟା ଦେଇ କରିବା।
ତାହେଲେ ଡାଲି କରିବିନି ତ?
ଆଁ?
ଡାଲି କରିବିନି ସମସ୍ତଙ୍କର?
ନା, ଡାଲି କରିବା।
ଖାଲି ଛୁଆଙ୍କର କରିଦଉଛି ନା କନି? ତୁ ଖଟା ମାଛ ଖାଇବୁ ତ?
ମୁଁ ମାଛ କଥା ମୁଁ ଜାଣିପାରୁନି, କଣ ଖାଇବି ଖାଇବି।
ଆରେ, ଖଟା ମାଛ ଭଲ ଲାଗିବ।
ଭଲ ଲାଗିବ?
ହଁ।
ଖଟା ନା, ଖଟା ଦେବିନି, କିନ୍ତୁ ସୋରିଷ ମସଲା ଦେଇ କରାହବ।
ଆଉ ସିଏ ଭଲ ଲାଗିବନି।
ରାଇ ବଢିଆ ଲାଗିବ।
ଖଟା ଆମ୍ବୁଲ ପକେଇ କର, ଭଲ ଲାଗିବ ହେଲେ।
ତୁ କଣ ଖାଇବୁ?
ମୋର ଯାହା ହେଲେ ଚଳିବ, ମୁଁ ଭଜା ଭଜା ଖାଇବି। ଯଦି ମତେ ତରକାରୀ ଭଲ ଲାଗିଲା ଖାଇବି, ନହେଲେ ଖାଇବିନି। ହଉ କର, ଯାହା କର। ଆଁ?
ଭଲ ଲାଗିବ।
ହଉ ତାହେଲେ କର।
ଖଟା ଦେଇକି କଲେ ଭଲ ଲାଗିବ।
ହଉ କର। ଏଇନେ ମାଛ ଭାଜିଦେବା। ତ ମାହି ଆଜି ରହିଗଲା, ଆଜି ଯିବୁନି ତ ଆଉ? ଆଜି ଯିବାର ନାହିଁ ତ ଆଉ?
ହଁ, 5ଟା ବେଳେ।
5ଟା ବେଳେ ତୁ ସାରା ସୁଟିଂ ସରିବ ରାତିରେ 10ଟା ବେଳେ।
ରାତିରେ ଯଦି ଭବାନୀ ସାଙ୍ଗେ ଯିବି ଯିବି, ନହେଲେ ସେ ପପୁ ଆସିବ, ପପୁ ଖାଇକି ଆମେ ପଳେଇବୁ।
5ଟା ବେଳେ କ'ଣ ଯିବୁ?
ନହେଲେ 5ଟା ବେଳେ ପଳେଇବୁ, ଆଉ କାଲି ଆଉ ସମୟ ହବନି।
ହଉ।
କାଲି ଯଦି ଯାତ୍ରା ରହିବ ଆଉ ଯାଇ ହବନି, ବୁଝିପାରିଲୁ? ହଇରାଣ ହେଇଯିବ।
କାଲି ଯାତ୍ରା ଅଛି?
ହଁ, ଆଜି ନାହିଁ ବୋଲି ଯାତ୍ରା କାଲି ରହିବ ନା।
ହଁ।
ଖା ନହେଲେ ଟିକେ ଫିନିଶ କର।
ହଉ, ମାଛ ଭାଜିଦିଏ। ଏଇଟା ମେ ବି ତରକାରୀ ହବ ତ, ମେ ବି ନାହିଁ, ହବ ତରକାରୀ। ଆଉ ସୋରିଷ ମସଲା ଦେଇକି ମାଧ କରିବ ତରକାରୀ। ଆଉ ମୁଁ ଆକୁ ଭାଜିଦିଏ ଆଗେ। ଆକୁ ଭଜା ବସେଇ ଦେଇ କ'ଣ ଗୋଟେ ପରିବା କାଟିବି, କ'ଣ ଭଜା ଫଜା ହବ। ଆଉ କ'ଣ କରିବା ଦେଖିକି। ଆଉ ଦେଖ, କିଏ କଲିଂ ମାରି ଦେଖିନି ମାଧ କହିବ।
ନାହିଁ।
ହୁଁ। ରିଟର୍ନ ସେଇଠି ଦିଟା ଦିଟା ଅଛି, ଦିଟା ତିନିଟା ତ, ଗୋଟେ ଦିଟା ସେଟ୍ ଥିବ ଆଉ ଗୋଟେ ସେଇଟା ଫାଷ୍ଟ ପ୍ରାଇଜରେ ଦେଖ, ଫାଷ୍ଟ ପ୍ରାଇଜ ନା, ଫାଷ୍ଟ ପ୍ରାଇଜରେ ଦେଖ ଥିବ।
ଏଇଟା।
ହଁ, ସେଇଟା ହଁ, ସେଇ।
ମାମା ଓହ୍ଲେଇ ଦବ।
କ'ଣ ପରିବା ଆସିଛି ସକାଳୁ? ଶିମ୍ବ, ବାଇଗଣ। ବାଇଗଣ ଭାଜିଦେବା, ଫ୍ରେଶ୍ ବାଇଗଣ ଅଛି, ଭାଜିଲେ ଭଲ ଲାଗିବ। ଚଟା ବାଇଗଣ ଅଛି। ଶିମ୍ବ ବାଇଗଣ ଭାଜିଦେବା। ହଉ। ଫୁଟି ଯାଉଛି ମା ଏଠି। କଣ୍ଟା ଗୋଟେ ବଡ଼ ବଡ଼ କଣ୍ଟା ଏଠି ଅଛି, ତା ବଡ଼ ବଡ଼ କଣ୍ଟା, ବଡ଼ ବଡ଼ କଣ୍ଟା ଅଛି, ଫୁଟି ଯାଉଛି ଧୋଇଲା ବେଳକୁ। ପୁରା ଫ୍ରେଶ୍ ବାଇଗଣ ଅଛି, ଏକୁ ଭାଜିଲେ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଏବେ ଭାଜିଦେବା। ପକେଇଦେଲି ଜିରା ଆଉ ଲଙ୍କା, ଏଟାକୁ ଗୁଣ୍ଡ କରିକି ରଖିଦେବି, 2-3 ଦିନ ପଳେଇବ। ଏଇଟା ଯେଉଁ ବାଇଗଣ ଭଜାରେ ଏବେ ପକେଇବି, ଆଉ ଛୁଆଙ୍କ ଡାଲିରେ ଟିକେ ପକେଇବି ଜିରା ଗୁଣ୍ଡ, ସେଥିପାଇଁ ତାକୁ ଟିକେ ଭାଜିଦେବି। ଆଉ ସାଙ୍ଗେ ସାଙ୍ଗେ କରିକି ପକେଇଲେ ନା ଏଇଟା ଭଲ ଲାଗେ, ରହିଗଲେ ବେଶୀ ଭଲ ଲାଗେନି। ତ ଇଏ 2 ଦିନ ଖଣ୍ଡେ ଯିବ ଆଉ।
ହେଲା। ଏଥିରେ ମୁଁ ଦିଟା ଖାଇଦେବି ତ। ମାଧା ଆସିକି ଖାଇବ 12ଟା ବେଳେ। ଆଉ ଗୋଟେ ବେଲା କୁଆଡ଼େ? ଆଉ ଗୋଟେ ବେଲାଟା।
କଣ ଥିବା?
ନୂଆ ବେଲାଟା।
ନୂଆ ବେଲାଟା ମାଛ
ନା। ମାସ୍କ ପିନ୍ଧିବୁ? ପିନ୍ଧୁନୁ, ପିନ୍ଧ। ଝିଅ କତିରେ ମାଛ ଦେବି। ଝିଅ ଦଉନୁ।
ଚକଟି ଦେବି ତାର ମାଛ
ଅଣ୍ଟା ଲେଖିଦେବ ନା।
ନାଇଁ, ବାହାର କରି ଦେଖିକି କରିବି ନା। ମତେ କାଇଁ ଦେଖୁଛୁ? ମତେ କାଇଁ ଦେଖୁଛୁ?
ଭାରି ସୁନ୍ଦରଟା ତ ଦେଖିବୁ। କ୍ୟାମେରା ଅନ୍ ଅଛି, ଏଠି ଠିଆ ହେଇଛୁ, ଯିଏ ଠିଆ ହବ ଦେଖା ହବ। ତାପରେ କାଇଁ ଦେଖୁଛି? ଏଇଟା ତୋର ତିନିଥର ଚା ପିଆ ହେଲା। ହଁ, କିଏ ବାବୁ? ଆସ ମାନେ।
ତ ଡାକୁଛି ପୁଅ।
କାଇଁ ଯାଉଛି? ତୁ ତତେ ବିସ୍କୁଟ ଦେଲି, ଖାଇଲୁ ନା? ଜିରା ଗୁଣ୍ଡ ରଖିଦିଅ। ଏଇଠି ଆମେ ପକେଇ ଦଉଛି ହେଲା। କୋଉ ଜିନିଷ ଏଇଠି ଅଛି ଫୋପାଡ଼ି ଦଉଛି। ଏ ନା ଖୋଲ।
ଏଇଆକୁ ଖାଇକି ବାନ୍ତି ହଉଛି ଜାଣିଛ?
ମତେ ଗୋଟେ ମୁଁ ଖାଏ।
ସବୁ ଖାଇକି ବାନ୍ତି ହଉଛି, ବୁଝିପାରିଲୁ? ଏଇଆକୁ ସବୁ ଖାଇକି ବାନ୍ତି ହଉଛି ଜାଣିଛ?
ପିଆଜ ପୁରା କାଟିଦେବା। ଗୋଟେ ଦରକାର ଶିମ୍ବ ପାଇଁ, ଆଉ ଗୋଟେ ଡାଲି ପାଇଁ। ଆଉ ମାଧା ହେଲେ ତରକାରୀ ବେଳେ ହବ, ଯାହା ହବ ଆଉ। ବାଇଗଣ ଭଜା ଶେଷ। ଆଉ କଣ? ଏଥିରେ ଡାଲି ଫୁଟେଇଦବା। ଏଥିରେ ଡାଲି ଫୁଟିଯିବ। ଆଉ କଣ? ତାପରେ ଆଉ ଗୋଟେ କଡ଼େଇ ଆଣି ଶିମ୍ବ ଭାଜିଦେବି। ବାଇଗଣ ଭଜା ହେଇଗଲା। ଆଉ ଟିକେ ତେଲ ପକେଇକି ଡାଲି ଫୁଟେଇବା। ଛୁଆଙ୍କର ଖାଲି ଡାଲି ଯେହେତୁ ଏଥିରେ ଲଙ୍କା ଫୁଟିବନି, ଖାଲି ଟିକେ ପଞ୍ଚ ଫୁଟଣ ଆଉ ପିଆଜ ଟିକେ ପକେଇଦେବି। ନା ନା, ଲାଗିନି। ଏଇଟା ମୁଁ ଜୋର ଦେଇକି ଉଠିଲା ତ ଏଥିପାଇଁ।
କଣ ଭିତରେ?
ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା ନାହିଁ?
ନା।
ଭଲ ସତରେ ଅରିଜିନାଲ ନୁହଁ କି?
କେଜାଣି, ମୁଁ ଜାଣିନି।
ଘୋଡ଼େଇ ଦେବି।
କାଟିଦବା ଅଛି। ତାପରେ ଯାଉଛି।
ତେଲ ପକେଇବୁ ଟିକେ?
ନାଇଁ, ଖାଲି
ନା ବଟର ପକେଇବି?
ନା, ଲୁଣ ହେଲା। ଏଥିରେ ଭଜାରେ ଗୋଟେ ଢାଙ୍କି ଦିଏ କଣ।
ଇଏ ତିନିଟା ଖଡ଼ିକା ସବୁ ଚାଲିଛନ୍ତି କାମରେ।
ହଁ, ଦିଟା, ଗୋଟେ ଅଣ୍ଡା ରଖିଦେଇଥିଲୁ ସକାଳୁ, ଆଉ ଏଇଟା ମାଛ ଭଜା, ଗୋଟେ ଭଜା।
ସେ ଅଣ୍ଡାଟାକୁ ମାଛରେ ନା କରିଦେଇଥାନ୍ତେ, କାଇଁ ଏତେ ଭାତ?
ଭାତ କାଲି ଭାତ
ଅଛି ଭଲ ଥାଉ।
ପଖାଳ ଖାଇବୁ?
ପଖାଳ ହଁ ଖାଇବ ଥାଉ।
ମାଛ ଭଜା ପଖାଳ ଖାଇବୁ? ମାଛ ଭଜା ପଖାଳ ଖାଇବୁ? ଏଇ ପଖାଳ ଖାଇବୁ?
ନାଇଁ, ଇଏ ପଖାଳ ଭଲ।
ସଜ ପଖାଳ।
ସଜନାଟା ଚାଇଁ ପଖାଳ ହେଇଯିବ।
ହେଲା, ଏବେ ଶିମ୍ବ କାଟିଦିଏ ହେଲା।
ସେ ଗୋଟେ ଘୁଞ୍ଚେଇ ଦଉନୁ, ବାସନ
ହଁ, ମୁଁ ଧୋଇଦେବି।
ଆମେ ଧୋଇଦେବୁ, ଯାଉନି, ଏକା ତ ସାରି କାମ ଯିବି। ତୁ ଆଉ ଖରାବେଳେ ଭାତ ବାସନ ଧୋଇଦେବୁ ଆଉ କଣ, ଏବେ ଥାଉ।
ମତେ ଭଲ ଲାଗୁନି ବେଶୀ କାମ କଲେ। ଥଣ୍ଡା ହଉଯିବ।
ନା ନା, ଥଣ୍ଡା ହଉନି।
ବାଧିବ।
ବାଧିବ। କାଟିଟା ମୁଁ କହୁଛି।
ସେଠି ମାନେ କାଟିବା ପାଇଁ, ମାନେ କାଟିବା ପାଇଁ ଜାଗା ନାହିଁ। ଯଦି ଶିବ ଏତିକି କାଟିବା ପାଇଁ ଜାଗା ମିଳୁନି।
ଏଇଟା ଶିମ୍ବ କଟା ହେଇଗଲା। ଶିମ୍ବ ଆଉ ଭାଜିଦେବା। ଶିମ୍ବ ଭାଜି ଦେଇକି ବାସନ ଧୋଇଦେବି। ଝିଅ ଉଠି ପଡ଼ିଲାଣି, ମୁଁ ଧୋଇଦିଏ। କେତେ ସମୟ ଲାଗିବ ବାସନ ଧୋଇବା ପାଇଁ? ଠିକ୍ ଅଛି, ଧୋଇଦିଏ ଭଲ କିଏକୁ ପକେଇଦେବି। ଭଜା ବସିଗଲା। ଭଜା ବସିଗଲା ପରେ ଏବେ ଯାଉଛି ମୁଁ ଏଇ ବାସନଟା ମାଜିଦେବି। ମାଜି ସାରିଲା ପରେ ମୋର ଏବେର କାମ ଶେଷ। ଯାଇ ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ତାପରେ ପୁଣି ମାଧ ଆସିଲେ ରୋଷେଇ କରିବା ପାଇଁ। ମାଧ ଖାଲି ମାଛ ତରକାରୀ କରିବ। ତ ଆସିଲେ ଦେଖିବା କ'ଣ ହେଉଛି। ଆଉ ପୁଣି ତାକୁ କ'ଣ ଯୋଗାଡ଼ କରିବା ପାଇଁ ପଡ଼ିବ, ମାନେ ତାକୁ ପାଖକୁ ରେଡ଼ି କରି ଦେଲେ ସେ ବନେଇବ। ମୁଁ ତା ଭିତରେ ଭିଡ଼ିଓ ମୋର ଏଡ଼ିଟ୍ କରିସାରିଥିବି କେତେ ଗୁଡ଼ା। ମୁଁ ଆଗେ ମାଜିଦିଏ ବାସନ। ଭଜା ହେଇଗଲା, ଆଉ ମାଛ ଭଜା ତ ହେଇଛି, ଡାଲି ହେଇଛି, ଆଉ ସେଟା କ'ଣ ବାଇଗଣ ଭଜା ପକେଇଦେ ଟିକେ ଜିରା ଲଙ୍କା ଗୁଣ୍ଡ। ବାସନ ଫାସନ ସବୁ ମଜା ସରିଲା। ଆଉ ମାଧା ହେଲେ ତା କଥା ବୁଝିବୁ। ମୁଁ ଚାଲିଲି ଏବେ ସେପଟକୁ, ହେଲା। ବାଇ ବାଇ। ଖାଲି ବାସ ହବ କହିଲା, ଖାଲି ବାସ ହବ। ମୁଁ ବେଶୀ ପକେଇନି, ଖାଲି ବାସ ହବ। ଷ୍ଟାଣ୍ଡ ରହିଲା ଏଠି। ଆଉ ତୋର କ'ଣ କରିବୁ ଏଠି ଲଗେଇକି? ମୋ କାମ ତ ସରିଗଲା। ଆ ତୁ ସେଠି ଷ୍ଟାଣ୍ଡ ଲଗେଇକି କ'ଣ କରୁଛୁ କର। ହେଇରେ ମାଧା ହେଲା କୋଉ କୋଉ। ହଁ। ବାବା, ବାବା ଅଛନ୍ତି, ବାବା ଅଛନ୍ତି। ହୁଁ ହୁଁ ହୁଁ, ବାବା ଅଛନ୍ତି। ହୁଁ। ଭୃସଙ୍ଗ ପତ୍ର ନେଇ ମାଧବ ଦେବୀ ତରକାରୀ କରୁଛି ନା। ନେ।
ନାନୀ, ମାଛଟା ଖାଲି ଦେଖିଦେଇ।
ଆଉ ଗୋଟେ ନେ।
ମାଛ କେତେ ପଡ଼ିବ?
ଦେଖିଦେଇ ଯା ଖାଲି ମାଛଟା।
ମାଛଟା ଦେଖିଦେବି ଦେ, ପ୍ଲେଟ୍ ଦେ, ବାହାର କରିଦେଉଛି, ନହେଲେ ଏଇଠି ସାଇଡ଼୍ରେ କରିଦେଉଛି।
ହଁ, ସେ ସାଇଡରେ କରିଦେ।
ଛୁଆଙ୍କର ଖାଲି ରଖିଦେଉଛି ଚାରିଟା, ହେଲା।
ମଞ୍ଜିର ଗୋଟେ ରଖିଦେ।
ହଁ, ତାର କେଉଁ ପିସ୍ଟା ରଖିବି?
ସେଇ ପେଟ ପିସ୍।
ଏଇଭଳିଆ?
ହଁ।
ଏଇଟା ରଖିବି?
ଯୋଉଟା।
ହଁ, ଏଇଟା ରଖିଦେଉଛି। ଏ ଦୁଇଟା ଯୋଉଟା ଦେବୁ ଆଉ।
ସେ ବେଶୀ ଟାଣ ଖାଇବେନି।
ଏଇଟା ଟାଣ ନାହିଁ ତ?
ହଁ, ଟିକେ ଟାଣ, ଟିକେ କମ ଟାଣ ହେଲେ ଖାଇବେ।
ହଁ, ଏଇ ପାଞ୍ଚଟା ଥାଉ ଛୁଆଙ୍କର, ଆଉ ଏଇଥିରୁ ଯାହା ପକେଇବ ଖାଇବ।